ନୀତି ଆୟୋଗର ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କରୋନା କାଳରେ ଦେଶ ଦେଖିଲା ଯେ କେମିତି କେନ୍ଦ୍ର ଓ ରାଜ୍ୟ ଏକାଠି କାମ କରିବା ଦ୍ୱାରା ସଫଳତା ମିଳିଲା। ଏହାଦ୍ୱାରା ବିଶ୍ୱକୁ ସକାରାତ୍ମକ ସନ୍ଦେଶ ମିଳିଲା। ଅନେକ ରାଜ୍ୟ ଦ୍ରୁତ ଗତିରେ ବିକାଶ କରିଛନ୍ତି। ବିକାଶ କେନ୍ଦ୍ର ଓ ରାଜ୍ୟଙ୍କର ମୁଖ୍ୟ ଏଜେଣ୍ଡା ହେବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଅପରେଟିଭ ଫେଡେରାଲିଜିମକୁ ଅଧିକ ସାର୍ଥକ କରିବା ଆବଶ୍ୟକ। କୋଅପରେଟିଭ ଫେଡେରାଲିଜିମକୁ ଜିଲ୍ଲା ସ୍ତରକୁ ନେବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ ଷଷ୍ଠ ନୀତି ଆୟୋଗ ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2014ରୁ ଗ୍ରାମୀଣ ଓ ସହର ଭାରତରେ 2 କୋଟି 4 ଲକ୍ଷ ଅଧିକ ଘର ତିଆରି ହୋଇଛି। 6ଟି ରାଜ୍ୟରେ ଆଧୁନିକ ଘର ତିଆରି ଉପରେ କାମ ଚାଲିଛି। କିଛି ମାସ ମଧ୍ୟରେ ନୂଆ ମଡେଲ ସହିତ ମଜବୁତ ଘର ତିଆରି ହେବ। ଅର୍ଥନୀତିରେ ଘରୋଇ ଉଦ୍ୟୋଗକୁ ଯୋଗଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶ ଦେଖୁଛି କିଭଳି ଭାବେ ଘରୋଇ କ୍ଷେତ୍ର ଦେଶର ବିକାଶର ବଢ଼ି ଚଢ଼ି ଭାଗ ନେଉଛି। ସରକାର ଭାବେ ଆମକୁ ଘରୋଇ କ୍ଷେତ୍ରର ଏହି ଉତ୍ସାହକୁ ସମ୍ମାନ ଦେବାକୁ ପଡ଼ିବ ଓ ସେମାନଙ୍କୁ ଆତ୍ମନିର୍ଭର ଭାରତ ଅଭିଯାନରେ ସେତିକି ସୁଯୋଗ ଦେବାର ଅଛି। ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଭାରତରେ ଗୁଗଲ ଭଳି କମ୍ପାନୀଙ୍କ ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।